ଦେଖନ୍ତୁ, ଆଜି ଦଶମ ଶ୍ରେଣୀର ଲାଇଫ୍ ସାଇନ୍ସର ତୃତୀୟ ଅଧ୍ୟାୟ। ତୃତୀୟ ଅଧ୍ୟାୟ କ'ଣ? ତୃତୀୟ ଅଧ୍ୟାୟ ହେଉଛି ପରିବହନ ଓ ସଞ୍ଚାଳନ। ପରିବହନ ଓ ସଞ୍ଚାଳନ ବିଷୟରେ 20ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବିଷୟରେ ଡିସ୍କସନ୍ କରିବି। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି? ନିଳୟ ଓ ରକ୍ତବାହିନୀ ମଧ୍ୟସ୍ଥ କପାଟିକା କେଉଁ ଆଡ଼କୁ ଖୋଲିପାରେ? ଭିଡ଼ିଓକୁ ପୁସ୍ କରନ୍ତୁ ଏବଂ ଏନ୍ସାର୍ ଦେବାକୁ ଚେଷ୍ଟା କରନ୍ତୁ, ଯାହାଫଳରେ କି ଆପଣଙ୍କର ପ୍ରାକ୍ଟିସ୍ ହେଇଯିବ। ତ ଏହାର ଏନ୍ସାର୍ ହେବ ରକ୍ତବାହିନୀ। ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି କି ଏହାର ଆହୁରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଯଦି ସେଗୁଡ଼ିକୁ ଦେଖିନାହାନ୍ତି ୟା ପୂର୍ବରୁ ପ୍ଲେଲିଷ୍ଟରେ ଯାଇକି ଚେକ୍ କରିପାରିବେ। କେବଳ ଲାଇଫ୍ ସାଇନ୍ସ ନୁହଁ, ଫିଜିକାଲ୍ ସାଇନ୍ସରେ ଯେତିକ ବର୍ତ୍ତମାନ ସୁଦ୍ଧା ଆପଣଙ୍କର କୋର୍ସ ଆବଶ୍ୟକ ଅଧାରୁ ଅଧିକ ବିଷୟରେ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ବିଷୟରେ ଡିସ୍କସନ୍ କରିସାରିଛି ଏବଂ ତାହାର ଫିଜିକାଲ୍ ସାଇନ୍ସର ସ୍ପେଶାଲ କ୍ଲାସ୍ ମଧ୍ୟ ଅଛି, ସେସବୁ ଯାଇକି ପ୍ଲେଲିଷ୍ଟରେ ଚେକ୍ କରିପାରିବେ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଯିବା। ଏକ ସୁସ୍ଥ ବ୍ୟକ୍ତିର ହୃତ୍ପିଣ୍ଡର ଶ୍ୱସନ ହାର 1 ମିନିଟକୁ କେତେ ଥର ହୋଇଥାଏ? କୁହନ୍ତୁ। ଏହାର ଆନ୍ସର୍ ହେବ 72 ଥର। ତାପରେ ଦେଖନ୍ତୁ 3 ନମ୍ବର, କେଉଁ ପଟର ନିଳୟର ସଂକୋଚନ ହେଲେ ଅମ୍ଳଜାନ ଯୁକ୍ତ ରକ୍ତ ମହାଧମନୀ ଦେଇ ଶରୀର ବିଭିନ୍ନ ଅଂଶକୁ ଯାଇଥାଏ? କୁହନ୍ତୁ, ଏହାର ଆନ୍ସର୍ କ'ଣ ହେବ? କହିଦେବା ପାଇଁ ଚାହିଁବି, ଏହାର ଆନ୍ସର୍ ହେବ ବାମ ପଟର, ହେଲା କି? ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ଡାହାଣ ପଟର ନିଳୟ ସଂକୋଚନ ହେଲେ ଅମ୍ଳଜାନ ବିହୀନ, ଏଠାରେ କ'ଣ କହିଲା? ବାମରେ ଅମ୍ଳଜାନ ଯୁକ୍ତ, ତାପରେ ଡାହାଣରେ ଅମ୍ଳଜାନ ବିହୀନ ରକ୍ତ କାହା ମଧ୍ୟ ଦେଇ ଫୁସଫୁସକୁ ଯାଇଥାଏ? କାହା ମଧ୍ୟ ଦେଇ ହବ? ଫୁସଫୁସ ଧମନୀ, ଫୁସଫୁସ ଧମନୀ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ସ୍ତନ୍ୟପାୟୀ ଓ ପକ୍ଷୀମାନଙ୍କର ହୃତ୍ପିଣ୍ଡ କେତେ ପ୍ରକୋଷ୍ଠ ବିଶିଷ୍ଟ? ସ୍ତନ୍ୟପାୟୀ ଓ ପକ୍ଷୀମାନଙ୍କର ହୃତ୍ପିଣ୍ଡ କେତେ ପ୍ରକୋଷ୍ଠ ବିଶିଷ୍ଟ? ଏହାର ଆନ୍ସର୍ ହେବ 4। ତାପରେ ମାଛର ହୃତ୍ପିଣ୍ଡ କେତେ ପ୍ରକୋଷ୍ଠ ବିଶିଷ୍ଟ? କୁହନ୍ତୁ ଆନ୍ସର୍। ଏହାର ଆନ୍ସର୍ ହେବ 2। ମନୁଷ୍ୟର ହୃତ୍ପିଣ୍ଡର ବାମ ନିଳୟର ଓ ବାମ ଅଳିନ୍ଦ ମଧ୍ୟରେ କେଉଁ ପ୍ରକାର ରକ୍ତ ପ୍ରବାହିତ ହୋଇଥାଏ? ବାମ ନିଳୟ ଓ ବାମ ଅଳିନ୍ଦ ମଧ୍ୟରେ କେଉଁ ପ୍ରକାର ରକ୍ତ ପ୍ରବାହିତ ହୋଇଥାଏ? କୁହନ୍ତୁ ଆନ୍ସର୍ କ'ଣ ହେବ? ଅମ୍ଳଜାନ ଯୁକ୍ତ, ଅମ୍ଳଜାନ ଯୁକ୍ତ, ଅମ୍ଳଜାନ ଯୁକ୍ତ। ଏବଂ ସେହିପରି ଯଦି କହିବି, ଏଠାରେ କ'ଣ ଗଲା? ବାମ। ସେହିପରି ଯଦି ମୁଁ ଡାହାଣରେ କହିବି ବା ଦକ୍ଷିଣ କହିବି, ଦେଖନ୍ତୁ ମନୁଷ୍ୟର ଦକ୍ଷିଣ ହୃତ୍ପିଣ୍ଡର ଦକ୍ଷିଣ ଅଳିନ୍ଦ ଓ ନିଳୟ ମଧ୍ୟ ଦେଇ କେଉଁ ପ୍ରକାର ରକ୍ତ ପ୍ରବାହିତ ହୋଇଥାଏ? ସିମ୍ପଲ୍ କହିପାରିବେ ଯେ ସେଠାରେ ହେଇଥିଲା ଅମ୍ଳଜାନ ଯୁକ୍ତ, ଏଠାରେ ଅମ୍ଳଜାନ ବିହୀନ। ତାପରେ ଦେଖନ୍ତୁ, ମନୁଷ୍ୟ ଶରୀରର କୌଣସି ଅଙ୍ଗକୁ ଥରେ ରକ୍ତ ପହଞ୍ଚିଲା ବେଳକୁ ହୃତ୍ପିଣ୍ଡ ମଧ୍ୟ ଦେଇ ରକ୍ତ କେତେ ଥର ପ୍ରବାହିତ ହୋଇଥାଏ? କ୍ୱେଶ୍ଚନ୍ ବୁଝିପାରିଲେ? ମନୁଷ୍ୟ ଶରୀରର କୌଣସି ଅଙ୍ଗକୁ ଥରେ ରକ୍ତ ପହଞ୍ଚିଲା ବେଳକୁ ହୃତ୍ପିଣ୍ଡ ମଧ୍ୟ ଦେଇ ରକ୍ତ କେତେ ଥର ପ୍ରବାହିତ ହୋଇଥାଏ? ଆନ୍ସର୍ ହେବ 2। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ 10 ନମ୍ବର, ମନୁଷ୍ୟ ଶରୀରର ରକ୍ତ ସଞ୍ଚାଳନକୁ କ'ଣ କୁହାଯାଏ? ମନୁଷ୍ୟ ଶରୀରର ରକ୍ତ ସଞ୍ଚାଳନକୁ କ'ଣ କୁହାଯାଏ? ଆନ୍ସର୍ ହେବ ଦ୍ୱୈତ ରକ୍ତ ସଞ୍ଚାଳନ, ଦ୍ୱୈତ ରକ୍ତ ସଞ୍ଚାଳନ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ମାଛର ଶରୀରର ହେଉଥିବା ରକ୍ତ ସଞ୍ଚାଳନକୁ କ'ଣ କୁହାଯାଏ? ମାଛରେ କ'ଣ କୁହାଯାଏ ତାକୁ? ଏକକ ରକ୍ତ ସଞ୍ଚାଳନ। କ'ଣ? ଏକକ ରକ୍ତ ସଞ୍ଚାଳନ। ତାପରେ ସେହିପରି ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ବେଙ୍ଗର ହୃତ୍ପିଣ୍ଡ କେତେ ପ୍ରକୋଷ୍ଠ ବିଶିଷ୍ଟ ହୋଇଥାଏ? କୁହନ୍ତୁ, ବେଙ୍ଗର ହୃତ୍ପିଣ୍ଡ କେତେ ପ୍ରକୋଷ୍ଠ ବିଶିଷ୍ଟ? ଆନ୍ସର୍ ହେବ 3। ତାପରେ ରକ୍ତର ପ୍ରବାହ ଫଳରେ ଧମନୀ କାନ୍ଥରେ ଯେଉଁ ଚାପ ସୃଷ୍ଟି ହୁଏ ତାହାକୁ କ'ଣ କୁହାଯାଏ? ଚାପ ଅର୍ଥାତ୍ ପ୍ରେସର, ତାକୁ କ'ଣ କୁହାଯାଏ? ରକ୍ତଚାପ ବା ଇଂଲିଶରେ ବ୍ଲଡ଼ ପ୍ରେସର ବୋଲି କୁହାଯାଏ। ଆପଣ ଶୁଣିଥିବେ ବ୍ଲଡ଼ ପ୍ରେସର। ବୁଢ଼ା ଲୋକ ଯେତେବେଳେ ଡକ୍ଟର ପାଖକୁ ଯାଇଥାନ୍ତି, କହିଥାନ୍ତି ଯେ ମୋର ବ୍ଲଡ଼ ପ୍ରେସରଟା ଟିକିଏ ଚେକ୍ କରିଦେବେ।
ଚେକ୍ କରିଦେବେ, ଅର୍ଥାତ୍ ସେଥିରେ କ'ଣ କହିଥାନ୍ତି, ତାକୁ ସର୍ଟରେ କ'ଣ କୁହାଯାଏ? ବ୍ଲଡ଼ ପ୍ରେସରକୁ BP ବୋଲି ମଧ୍ୟ କୁହାଯାଏ। ସର୍ଟରେ କହିଥାନ୍ତି ଯେ ମୋର ବିପିଟାକୁ ଟିକେ ଚେକ୍ କରିଦେବେ, ହଁ କି ନାହିଁ? ଶୁଣିଛନ୍ତି ତ? ହଁ। ଦେଖନ୍ତୁ, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ହୃତ୍ପିଣ୍ଡର ସଂକୋଚନ ଜନିତ ଚାପକୁ ଡେସ୍ କୁହାଯାଏ। କ'ଣ କହିଲି? ହୃତ୍ପିଣ୍ଡର ସଂକୋଚନ ଜନିତ ଚାପକୁ ଡେସ୍ କୁହାଯାଏ। କୁହନ୍ତୁ, ଆନ୍ସର୍ କୁହନ୍ତୁ। ସିଷ୍ଟୋଲିକ୍ ଚାପ। କ'ଣ କହିଲି? ସିଷ୍ଟୋଲିକ୍ ଚାପ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? ହୃତ୍ପିଣ୍ଡର ଶିଥିଳନ ଜନିତ ରକ୍ତଚାପକୁ କ'ଣ କୁହାଯାଏ? ଶିଥିଳନ ଜନିତ ରକ୍ତଚାପକୁ କ'ଣ କୁହାଯାଏ? ଡାୟାଷ୍ଟୋଲିକ୍ ଚାପ। କ'ଣ କହିଲି? ଡାୟାଷ୍ଟୋଲିକ୍ ଚାପ ହେଲା। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ 16 ନମ୍ବର କ'ଣ କହୁଛି? ଏକ ସୁସ୍ଥ ବ୍ୟକ୍ତିର ସିଷ୍ଟୋଲିକ୍ ଚାପ ଏବଂ ଡାୟାଷ୍ଟୋଲିକ୍ ଚାପ କେତେ? ସିଷ୍ଟୋଲିକ୍ ଚାପ ଏବଂ ଡାୟାଷ୍ଟୋଲିକ୍ ଚାପ କେତେ? ଆପଣ ଶୁଣିଥିବେ ନର୍ମାଲ ମନୁଷ୍ୟର ନର୍ମାଲ ଚାପ ବା ବ୍ଲଡ଼ ପ୍ରେସର ବା BP କହିଥାନ୍ତି, କେତେ ହେଇଥାଏ ନା 120, ଅର୍ଥାତ୍ ସିଷ୍ଟୋଲିକ୍ ଚାପ 120 ଏବଂ ଡାୟାଷ୍ଟୋଲିକ୍ ହେଉଛି 80। ଏବଂ ଏହାକୁ କିପରି ଲେଖାଯାଏ? 120 mmHg, mmHg ଏବଂ ସେହିପରି 80 mmHg। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ରକ୍ତଚାପ କେଉଁ ଯନ୍ତ୍ର ସାହାଯ୍ୟରେ ମପାଯାଏ? ସ୍ପିଗ୍ମୋମନୋମିଟର। କ'ଣ କହିଲି? ସ୍ପିଗ୍ମୋମନୋମିଟର, ସ୍ପିଗ୍ମୋମନୋମିଟର, ସ୍ପିଗ୍ମୋମନୋମିଟର। ୟାକୁ ମନେ ରଖିଥିବେ, ବହୁତ ସମୟରେ ଏହା ପଡ଼ିଥାଏ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। 18 ନମ୍ବର କ'ଣ କହୁଛି? ଉଚ୍ଚ ରକ୍ତଚାପ ବା ହାଇପରଟେନସନ୍ କ'ଣ? ଉଚ୍ଚ ରକ୍ତଚାପ ବା ହାଇପରଟେନସନ୍ କ'ଣ? ଏହାର ଆନ୍ସର୍ କହିଦେବି। କୌଣସି କାରଣରୁ ଧମନୀ ଯଦି ସଂକୁଚିତ ହେବ ଏବଂ ରକ୍ତଚାପ ସେହି ସମୟରେ ଯଦି ବଢ଼ିଯାଏ, ତାହାକୁ ଉଚ୍ଚ ରକ୍ତଚାପ ବୋଲି କୁହାଯାଏ। ବୁଝିପାରିଲେ? ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ଜଣେ ସୁସ୍ଥ ବ୍ୟକ୍ତିର ସାଧାରଣ ରକ୍ତଚାପ କେତେ? ଏହା ମୁଁ ଅଲରେଡ଼ି କହିସାରିଛି, 120 ଡିଭାଇଡେଡ଼ ବାଇ 80, କ'ଣ mmHg, mmHg। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି, ଲାଷ୍ଟ କ୍ୱେଶ୍ଚନ୍ ଆଜିର, କାଲସିୟମ ଆୟନ ଯଥା ଏନଜାଇମ୍ ଉପସ୍ଥିତିରେ ପ୍ଲାଜମାରେ ଥିବା ପ୍ରୋଟିନ୍ ପ୍ରୋଥ୍ରୋମ୍ବିନ୍ ଡେସ୍ ନାମକ ସକ୍ରିୟ ଏନଜାଇମ୍ରେ ପରିଣତ ହୁଏ। କ୍ୱେଶ୍ଚନ୍ ବୁଝନ୍ତୁ, ଭଲସେ ଆନ୍ସର୍ ଦେବାକୁ ଚେଷ୍ଟା କରନ୍ତୁ। କ'ଣ କହିଲା? କାଲସିୟମ ଆୟନ ଯଥା ଏନଜାଇମ୍ ଉପସ୍ଥିତିରେ ପ୍ଲାଜମାରେ ଥିବା ପ୍ରୋଟିନ୍ ପ୍ରୋଥ୍ରୋମ୍ବିନ୍କୁ ଡେସ୍ ନାମକ ସକ୍ରିୟ ଏନଜାଇମ୍ରେ ପରିଣତ କରାଯାଏ। ଏଠାରେ ଏହି କ୍ୱେଶ୍ଚନ୍ରେ ହିଁ ଆନ୍ସର୍ ଅଛି। ଆନ୍ସର୍ ହେବ ଥ୍ରମ୍ବିନ୍। କ'ଣ କହିଲି? ଥ୍ରମ୍ବିନ୍। ଯଦି ଭିଡ଼ିଓ ଭଲ ଲାଗିଛି ନିହାତି ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଯଦି ଚ୍ୟାନେଲରେ ନୂଆ ତେବେ ନିହାତି ସବସ୍କ୍ରାଇବ୍ କରିବେ। ଆଗକୁ ଆପଣଙ୍କ ଆବଶ୍ୟକତା ଅନୁସାରେ ବହୁତ ସାରା ଭିଡ଼ିଓ ନେଇ ଆସିବି।